ଗୁଜରାଟର ଅହମ୍ମଦାବାଦର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ସମଗ୍ର ଆପାର୍ଟମେଣ୍ଟ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା, ଯାହାଫଳରେ ସେଠାକାର ଅଧିବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲୋକମାନେ ପ୍ରାଣବିକଳରେ ବାଲକୋନିରୁ ଡେଇଁବା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ମିଳିବା ମାତ୍ରେ ଅଗ୍ନିଶମ ବାହିନୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଆପାର୍ଟମେଣ୍ଟ ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଅହମ୍ମଦାବାଦର ଖୁକରା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଆପାର୍ଟମେଣ୍ଟର ସପ୍ତମ ମହଲାରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ପରେ କୋଠାରୁ ଧୂଆଁ ଉଠିବା ଆରମ୍ଭ ହୋଇଥିଲା। ଅଗ୍ନିକାଣ୍ଡ ପରେ ଲୋକମାନେ ସେମାନଙ୍କ ବାଲକୋନିରୁ ଡେଉଁଥିବାର ମଧ୍ୟ ଦେଖାଯାଇଥିଲା। ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କିଛି ଲୋକ ବାଲକୋନିରୁ ଝୁଲି ରହିଛନ୍ତି। ତଳେ ଠିଆ ହୋଇଥିବା ଲୋକମାନେ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଚିତ୍ର ସାମ୍ନାକୁ ବର୍ତ୍ତମାନ ପାଇଁ ଆସୁଛି ଗୁଜରାଟରୁ, ଗୁଜରାଟର ଅହମ୍ମଦାବାଦର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ସେଠାରେ ଅଧିବାସୀମାନେ ଆତଙ୍କ ଖେଳିଯାଇଛି ଏବଂ ଲୋକମାନେ ପ୍ରାଣ ବିକଳରେ ବାଲକୋନିରୁ ଡେଇଁବା ମଧ୍ୟ ଦେଖିବାକୁ ମିଳୁଛି, ଯାହା ଚିତ୍ର ବର୍ତ୍ତମାନର ଗୁଜରାଟର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।